ମୁଁ ଶ୍ରୀନିବାସ ପଣ୍ଡା ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତତ୍ସହିତ ସମସ୍ତ ଦର୍ଶକ ଏବଂ ଶ୍ରୋତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଆସନ୍ତୁ ମୋ ସ୍ୱରଚିତ କବିତା ଶୁଣିବା। କବିତାର ଶୀର୍ଷକ କାର୍ତ୍ତିକ ମହାତ୍ମ୍ୟ। ତେବେ ଆପଣମାନଙ୍କୁ ଏ କବିତାଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଶୁଣିବା କବିତାଟି। ଆମ ପରମ୍ପରା ଆମରି ସଂସ୍କୃତି, ଆମ ପରମ୍ପରା ଆମରି ସଂସ୍କୃତି ଅଟଇ କେତେ ମହାନ। 12 ମାସେ 13 ପରବ ପାଳୁଛେ, 12 ମାସେ 13 ପରବ ପାଳୁଛେ, ଖୁସିରେ ପାଳନ୍ତି ଜନ, ଖୁସିରେ ପାଳନ୍ତି ଜନ। କାର୍ତ୍ତିକ ମାସ ଯେ ପବିତ୍ର ମାସ, କାର୍ତ୍ତିକ ମାସ ଯେ ପବିତ୍ର ଏ ମାସ, ଧର୍ମ କାର୍ଯ୍ୟ କରାଯାଏ। ଏହି ମାସେ ରାଇ ଦାମୋଦର ବେଶ, ଏହି ମାସେ ରାଇ ଦାମୋଦର ବେଶ, ଶ୍ରୀକ୍ଷେତ୍ରେ ପାଳିତ ହୁଏ, ଶ୍ରୀକ୍ଷେତ୍ରେ ପାଳିତ ହୁଏ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ, ରାଇ ଦାମୋଦର ବେଶେ ଯେ ଶ୍ରୀ ପ୍ରଭୁ, ରାଇ ଦାମୋଦର ବେଶେ ଯେ ସେ ପ୍ରଭୁ, ଦର୍ଶନେ ଯେ ଅନ୍ତର୍ଯାମୀ, ଦର୍ଶନେ ସେ ଅନ୍ତର୍ଯାମୀ। ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜଗତ କରତା ହରି। ପଞ୍ଚ ଉପଚାରେ ପୂଜା କରି ଭକ୍ତ, ପଞ୍ଚ ଉପଚାରେ ପୂଜା କରି ଭକ୍ତ, ସଂସାରୁ ଯାଆନ୍ତି ତରି, ସଂସାର ଯାଆନ୍ତି ତରି। ଏହି ବ୍ରତ ପୂଜା ଭକ୍ତିରେ କରିଲେ, ଏହି ବ୍ରତ ପୂଜା ଭକ୍ତିରେ କରିଲେ, ବହୁ ପୁଣ୍ୟ ମିଳିଥାଏ। ପାପ ଦୁଃଖ ସବୁ ମୋଚନ ହୁଅଇ, ପାପ ଦୁଃଖ ସବୁ ମୋଚନ ହୁଅଇ, ଜୀବନ ତା ଧନ୍ୟ ହୁଏ, ଜୀବନ ତା ଧନ୍ୟ ହୁଏ। ଗନ୍ଧ ପୁଷ୍ପ ଧୂପ ନୈବେଦ୍ୟ ଦେଇଣ ପୂଜା କରୁ ଶୁଦ୍ଧ ମନେ, ବୃନ୍ଦାବତୀ ପାଶେ ଆଳତି କରିଣ, ବୃନ୍ଦାବତୀ ପାଶେ ଆଳତି କରିଣ, ନଥାଇ ସଙ୍କୋଚ ମନେ, ନଥାଇ ସଙ୍କୋଚ ମନେ। କାର୍ତ୍ତିକ ମହାତ୍ମ୍ୟ ଭାଗବତ ପାଠ, କାର୍ତ୍ତିକ ମହାତ୍ମ୍ୟ ଭାଗବତ ପାଠ, ହରି ଭଜନ କୀର୍ତ୍ତନ କରୁ। ଦାନ ଧର୍ମ କାର୍ଯ୍ୟ କରାଯାଏ ମାସେ, ଦାନ ଧର୍ମ କାର୍ଯ୍ୟ କରାଯାଏ ମାସେ, ସକଳ ଦୁଃଖକୁ ହରୁ, ସକଳ ଦୁଃଖକୁ ହରୁ। ପ୍ରଭୁ ଦାମୋଦର ରସିକ ଶେଖର, ପ୍ରଭୁ ଦାମୋଦର ରସିକ ଶେଖର, ଲୀଳା ତାଙ୍କ ଅଲୌକିକ। ଏହି ପୂର୍ଣ୍ଣିମାରେ ରାସଲୀଳା ଶେଷ, ଏହି ପୂର୍ଣ୍ଣିମାରେ ରାସଲୀଳା ଶେଷ, ରାସ ପୂର୍ଣ୍ଣିମା ନାମରେ ଖ୍ୟାତ, ରାସ ପୂର୍ଣ୍ଣିମା ନାମରେ ଖ୍ୟାତ। କାର୍ତ୍ତିକ ମାସର ଶେଷ 5 ଦିନ, କାର୍ତ୍ତିକ ମାସର ଶେଷ 5 ଦିନ, ବକ ପଞ୍ଚମୀ କୁହାଯାଏ। ପଞ୍ଚୁକ ପାଳିଣ ଭକ୍ତ ଜନଗଣ, ପଞ୍ଚୁକ ପାଳିଣ ଭକ୍ତ ଜନଗଣ, ଧର୍ମ କାର୍ଯ୍ୟେ ମଜିଥାଏ, ଧର୍ମ କାର୍ଯ୍ୟେ ମଜିଥାଏ। ଏହି ମାସେ ସର୍ବେ ସାତ୍ତ୍ୱିକ ଖାଦ୍ୟକୁ, ଏହି ମାସେ ସର୍ବେ ସାତ୍ତ୍ୱିକ ଖାଦ୍ୟକୁ ଆଦରେ କରି ଗ୍ରହଣ। ଆମିଷ ପିଆଜ ରସଣ ବର୍ଜନ, ଆମିଷ ପିଆଜ ରସଣ ବର୍ଜନ, ହବିଷାନ୍ନକୁ ଭକ୍ଷଣ, ହବିଷାନ୍ନକୁ ଭକ୍ଷଣ। ପ୍ରାତଃ କାଳରେ ସ୍ନାନ କର୍ମ ସାରି, ପ୍ରାତଃ କାଳରେ ସ୍ନାନ କର୍ମ ସାରି, ଶିବାଳୟେ ଯାଏ ଦର୍ଶନ। ମଙ୍ଗଳ ଆଳତି ସଂକୀର୍ତ୍ତନ କରି, ମଙ୍ଗଳ ଆଳତି ସଂକୀର୍ତ୍ତନ କରି, ବେଢ଼ା ଦର୍ଶନରେ ଥାଏ ମନ, ବେଢ଼ା ଦର୍ଶନରେ ଥାଏ ମନ। ଏହି ପଞ୍ଚୁକ ଯେ ମାସ ମଧ୍ୟେ ଶ୍ରେଷ୍ଠ, ଏହି ପଞ୍ଚୁକ ଯେ ମାସ ମଧ୍ୟେ ଶ୍ରେଷ୍ଠ, ମହାପଞ୍ଚୁକ ନାମରେ ଗଣା। ଭୀଷ୍ମ ପଞ୍ଚୁକ ଅନ୍ୟ ନାମ ଅଟେ, ଭୀଷ୍ମ ପଞ୍ଚୁକ ଯେ ଅନ୍ୟ ନାମ ଅଟେ, ଧର୍ମ ମାସରେ ସେ ଜଣା, ଧର୍ମ ମାସରେ ସେ ଜଣା। ଧନ୍ୟବାଦ।